କଥାରେ ଗୋଟେ ଅଛି ଆଜ୍ଞା, ଚାଷ ତର ତର ବଣିଜ ମଠ। ବେପାର ଆଜ ନାଇଁ ହେଲେ କାଲକେ ହେବା। ଚାଷ ଯଦି ଆପଣ ଗୋଟେ ଦିନ ଯଦି ହେଲୁଆ ହେବେ, ଆପଣଙ୍କର ଚାଷଟା ଜିରୋ ହେଇଯିବା। ତ ସେଥିଲାଗି କହେସନ୍ ଚାଷ ତର ତର ବଣିଜ ମଠ ବୋଲିକରି ଆଜ୍ଞା। ତ ଏବେ ଦେଖନ୍, ଆମର ଯେନ୍ ଚାଷୀ ଭାଇମାନକେ ଇଥର ସରକାର 3100 ଟଙ୍କା ଧାନ କୁଇଣ୍ଟାଲ ପର କୁଇଣ୍ଟାଲ ହିସାବରେ ଆପଣକେ 3100 ଟଙ୍କା ପଇସା ପେମେଣ୍ଟ କରବେ ଆଜ୍ଞା। 3100 ଟଙ୍କା ଚାଷୀ ଭାଇମାନେ ପାଇବା ଲାଗି ଇଥର ନୂଆ ସରକାର ଆପଣଙ୍କ ଲାଗି ନୂଆ ନୂଆ ବ୍ୟବସ୍ଥା ମାନେ କରୁଛନ୍। ଆର୍ ଇଥର ଚାଷୀ ଭାଇମାନେ ଇନର କେନ୍ତା ସୁରୁଖୁରୁନେ ବେନିଫିଟ୍ରେ ପଇସା ପାଇପାରବେ, ସେଥିର୍ଲାଗି ଓଡ଼ିଶା ସରକାର ଇଥର ଧ୍ୟାନ ଦେଇଛନ୍। ଆଉ ସେସବୁ ଭିତରେ ଦେଖନ୍, ଆପଣକେ 3100 ଟଙ୍କା ପାଇବା ଲାଗି ହେଲେ ଆପଣକେ କେନ୍ କାମଟା କରବା ପଡ଼ବା, ଆପଣକେ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି ବତାବି। ଆପଣ ଜାଣିଛନ୍ ସୁଭଦ୍ରା ଯୋଜନା ଯେନ୍ତା ଅସୁବିଧା ହେଇଥିଲା, ତ ଯେନ୍ଟାକି ଆପଣମାନେ ଜାଣିଥିବେ ମା ମାନଙ୍କର ବହୁତ ପ୍ରକାର ଅସୁବିଧା ହେଇଥିଲା। କିନ୍ତୁ ଚାଷୀ ଭାଇମାନେ ଠିକ୍ ଆଗରୁ ଯଦି ଆପଣଙ୍କ ପାଖରେ ଯଦି ଟାଇମ୍ ଥିବା ଆଗରୁ ଏସବୁ କାମ ମାନେ କରିଦେଇଥିବେ ବୋଲେ ଆପଣକେ ଆର୍ କୌଣସି ଅସୁବିଧା ନାଇଁ ହୁଏ। ତ ସେଥିଲାଗି ମୁଇଁ ଆପଣକେ ଆଗୁଆଟା ପ୍ରୋଭାଇଡ଼ କରୁଛେଁ, ଯାହାକି ଆପଣମାନେ ଜାଣିଥିବେ ଓଡ଼ିଶା ସରକାର ନିର୍ବାଚନ ଇସ୍ତାହାରରେ ଆପଣକେ ପ୍ରୋଭାଇଡ଼ କରିଥିଲେ 3100 ଟଙ୍କା ଚାଷୀମାନଙ୍କର କେ ଦିଆଯିବା ବୋଲିକରି। ଆଉ ସେ ଟାଇମ୍ରେ ବି ଘୋଷଣା କରାଯାଇଥିଲା ପ୍ରତ୍ୟେକ ଚାଷୀ ଭାଇମାନକେ ଯେନ୍ଟାକି ତାଙ୍କର DBT ମାଧ୍ୟମରେ ପଇସା ଦିଆଯିବା ବୋଲିକରି କୁହାଯାଇଥିଲା। ଆଉ ସେଥିଲାଗି ଆପଣମାନେ ଆଜିର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖୁନ୍। ପହଲା କରି ଦେଖୁଥିବେ ବୋଲେ ନିହାତି ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଚ୍ୟାନେଲଟି ସବସ୍କ୍ରାଇବ୍ କରିଥନ୍। ଆର୍ ଫେସବୁକ୍ରେ ଯଦି ଦେଖୁଛନ୍ ଆପଣମାନେ ନିହାତି ଭାବରେ ଫଲୋ କରବାଟା ନାଇଁ ଭୁଲନ୍, କାଁ ଯେ ଚାଷ ସମ୍ବନ୍ଧିତ ଅପଡେଟ୍ ଆମର ଚ୍ୟାନେଲରେ ଆପଣମାନେ ଆଗୁଆ ସବୁ ସୂଚନା ପାଇପାରିବେ। ଏବେ ଆମର ପ୍ରଶ୍ନ ଉଠୁଥିବା, ଚାଷୀ ଭାଇମାନେ କେନ୍ତା କରି ନିଜେ ସବୁ ଚେକ୍ କରବେ ଯେ ଆପଣଙ୍କ ରାଜ୍ୟ ସରକାର DBT ମାଧ୍ୟମରେ ଏଇଥର ଯାହାକି ସରକାରଟା ଆପଣଙ୍କ ପଇସା ପ୍ରଦାନ କରବେ, ଯେନ୍ଟାକି ଆପଣଙ୍କ ଧାନ ମଣ୍ଡି ଧାନ ବିକି ସାରିକର 48 ଘଣ୍ଟା ଭିତରେ। ମନେ ରଖନ୍, ଆପଣଙ୍କ କେତେ ଘଣ୍ଟା ଭିତରେ ପଇସା ପାଇବେ ନା 48 ଘଣ୍ଟା ଭିତରେ ଆପଣଙ୍କର ଆକାଉଣ୍ଟକେ ପଇସାଟା ଧାନ ବିକିଲା ପରେ ଆପଣଙ୍କର ଆକାଉଣ୍ଟରେ ଆସବା, ଯେନ୍ଟାକି DBT ମାଧ୍ୟମରେ। ଆଉ DBTଟା ଆପଣଙ୍କର କେନ୍ତା ଜାଣବେ ଯେ ଆପଣଙ୍କର DBT ଅଛି କି ନାଇଁ ନା? ତ ସେଥିଲାଗି ଆପଣମାନେ ଟେନସନ୍ ନେବାର ନାଇଁ ନା, ଯେହେତୁ ଆମ ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01 କି ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ ମିସ୍କେ ନିହାତି ଏସବୁ ଜିନିଷ ମାନେ ଆପଣମାନେ ଶିଖିକରି ଆରାମସେ ଅଚିନ୍ତା ବେଫିକର କରି ରହିପାରବେ। ତ ସେଥିଲାଗି ହେଲେ ଆଜ୍ଞା ଦେଖୁନ୍, ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ ଆପଣଙ୍କର ମୋବାଇଲ ଆଜ୍ଞା, ଇନେ ଲେଖିବେ NPCI। ମନେ ରଖନ୍, ଯେତେ ବି ଚାଷୀ ଭାଇମାନେ ଦେଖୁଛନ୍, ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକୁ ଟିକେ ଦେଖୁନ୍, ଆରାମସେ ଆପଣମାନେ ଜାଣିପାରବେ। NPCI ଲେଖିକରି ନିଜର ମୋବାଇଲରେ ସର୍ଚ୍ଚ କରିଦିଅନ୍, ବହୁତ ସହଜ, ଆପଣଙ୍କୁ ବେଶୀ କିଛି ଟେନସନ୍ ନେବାର ନାଇଁ ନା। ତାପରେ ଦେଖୁନ୍, ଇନେ ଯେନ୍ଟାକି ତଲକେ ଟିକେ ପଳେଇ ଆସିବେ, ତାପରେ NPCIରେ ଆମେ କ୍ଲିକ୍ କର୍ମା ଆଜ୍ଞା। ଦେଖୁନ୍, ଆପଣଙ୍କର ଡେବିଟ୍ ସାଇଟ୍ରେ NPCI ଅଛେ। ତ ତାର ଆଗରୁ ଆପଣମାନେ କାଣା କରବେ ନା ଆପଣଙ୍କର ମୋବାଇଲକେ ଦେଖୁନ୍ ଆଜ୍ଞା, ଇନେ ଯେନ୍ଟାକି ଆପଣ କରା ପଡ଼ବା, ଆପଣ ଦେଖିପାରୁଥିବେ ଏଇ ଯେନ୍ ଆପଣଙ୍କର ଡେବିଟ୍ ସାଇଟ୍ରେ ଦେଖୁନ୍, ଆପଣ ସରି, ଆମର ଖାଇ ସାଇଟ୍ରେ ଗୋଟେ ଥ୍ରୀ ଡଟ୍ ଅଛେ, ଯେନ୍ଟାକି ଆପଣଙ୍କ ଡେସ୍କଟପ୍ ମୋଡ଼ଟା କରିବାକୁ ପଡ଼ବା, ଯାର ଦ୍ୱାରା କି ଆପଣମାନେ ଦେଖିପାରବେ। ମୁଇଁ ଦେଖାଇ ଦେଉଛେ, ଆପଣଙ୍କ ମୋବାଇଲରେ କରିଦେଉଛେ। ଏଇ ଯେନ୍ ଚିହ୍ନାଟା ରହୁଛେ ଡେସ୍କଟପ୍ ସାଇଟ୍, ଯେନ୍ଟା କମ୍ପ୍ୟୁଟର ଭଳିଆ ସିଷ୍ଟମ୍ ଦେଖାଉଛେ, ଇନେ ଆପଣମାନେ ଓକେ କରବେ, ଯେନ୍ଟାକି ଡେସ୍କଟପ୍ ଚିହ୍ନା ଅଛେ। ଆଗରୁ ମୋରଟା ଅଛେ, ମଛେ ଆର୍ କିଛି ଆର୍ କରବାର ନାଇଁ ପଡ଼େ ନା। ତାପରେ ଦେଖୁନ୍, ଆପଣ କାଣା କରବେ, ତଲକେ ଟିକେ ପଳେଇ ଆସିବେ। ପଳେଇ ଆସିଲା ପରେ କନଜ୍ୟୁମର ଉପରେ ଆପଣମାନେ ସିଲେକ୍ଟ କରିବେ, କନଜ୍ୟୁମର ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଗୋଟେ ଅପସନ୍ ରହୁଛେ। ତାପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ବିଭିନ୍ନ ପ୍ରକାର ଅପସନ୍ ରହୁଛେ, ଆପଣ କାଣା ସିଲେକ୍ଟ କରିବେ ନା ଭାରତ ଆଧାର ସିଡ଼ିଂ ଉପରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ରିଡାଇରେକ୍ଟ ହେଇଯିବା, ଯେନ୍ଟାକି ତାର ଅରିଜିନାଲ ୱେବସାଇଟ୍ର ମେନ୍ ପୋର୍ଟାଲକେ ପଳେଇ ଆସିବେ। ତାପରେ ଦେଖୁନ୍ ଆଜ୍ଞା, ଆପଣ କାଣା କରିବେ ନା ଇନେ ଯେନ୍ଟାକି ଆପଣଙ୍କର ବଛା ବଛା ବ୍ୟାଙ୍କ ମନ ଦିଛେ, କେତେଟା ଦୁଇ ଚାରିଟା ବ୍ୟାଙ୍କ ଅଛେ, ତ ଆମେ ଏସବୁ କିଛି କରବାର ନାଇଁ ନା। ଆମକେ କାଣା କରିବା ପଡ଼ବା ନା ଏଇ ଯେନ୍ ତୀର ଚିହ୍ନା ଗୋଟେ ରହୁଛେ ଆପଣଙ୍କର ଖାଇ ସାଇଟ୍ରେ, ଦେଖୁନ୍, ମୋବାଇଲର ଖାଇ ସାଇଟ୍ରେ ତୀର ଚିହ୍ନା ରହୁଛେ, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଟଚ୍ କରୁଛନ୍, ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଦିଛେ। ଗୋଟେ ହେଲା ରିକ୍ୱେଷ୍ଟ ଆଧାର ସିଡ଼ିଂ କରିପାରବେ, ଚେକ୍ your service status ଦେଖିପାରବେ, ଗେଟ୍ ଆଧାର ମ୍ୟାପିଂ ଷ୍ଟାଟସ୍ ଦେଖିପାରବେ, ଗେଟ୍ ଆଧାର ମ୍ୟାପିଂ ହିଷ୍ଟୋରୀ, ଆପଣଙ୍କର ଏନ୍ତା ସବୁ ଡିଟେଲ୍ ଦିଛେ। ତ ଆମେ କେନ୍ତା ଜାନମା ଯେ ଆମର DBT active ଅଛି କି ନାଇଁ ନା? ତ ସେଥିଲାଗି ହେଲେ ଆମକେ କାଣା କରିବାକୁ ପଡ଼ବା, ଗେଟ୍ ଆଧାର ମ୍ୟାପିଂ ହିଷ୍ଟୋରୀ ଉପରେ ସିଲେକ୍ଟ କରିବାକୁ ପଡ଼ବା। ଆପଣମାନେ ଜାଣିଥିବେ, ଆଜିକାଲି ଯେକୌଣସି ଯୋଜନା ହଉ, କାଲିଆ, ସରି, ଆମର CM କିଷାନ ଯୋଜନା ହଉ କିମ୍ବା PM କିଷାନ କିମ୍ବା ସୁଭଦ୍ରା ଯୋଜନା କିମ୍ବା ଇନ୍ଦିରା ଆବାସର ପଇସା କିମ୍ବା ଆପଣଙ୍କର ଯେକୌଣସି ଯୋଜନାର ପଇସା, ସରକାରର ପଇସା କେବଳ DBT ମାଧ୍ୟମରେ ଆପଣଙ୍କୁ ପଇସାଟା ପ୍ରଦାନ କରୁଛନ୍ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର। ତ ସେଥିଲାଗି ହେଲେ ଆମର କାଣା କରିବାକୁ ପଡ଼ବା, ଗେଟ୍ ଆଧାର ମ୍ୟାପିଂ ଷ୍ଟାଟସ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ଆପଣ ଟିକେ ଦେଖୁଥାନ୍ ଧ୍ୟାନ ଦେଇକରି, ବହୁତ ସହଜ ହେ। ତାପରେ ଆପଣ କାଣା କରିବେ ନା ଇନେ ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଆଧାରର 12ଟା ନମ୍ବର ଯେନ୍ ଅଛେ, ଏ 12ଟା ନମ୍ବର ଭରିଦେବେ। ଭରି ଦେଇ ସାରିଲା ପରେ ତଲେ କାଣା କରିବେ, ଇ ଯେନ୍ କ୍ୟାପଚା କୋଡ଼ଟା ଅଛେ, ଇ କ୍ୟାପଚା କୋଡ଼ଟା ଇ ଜାଗାରେ ଭରିଦେବେ ଆଜ୍ଞା। ବାସ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ କରି କରି ଦେଖାଇ ଦେଉଛେଁ, ଯେନ୍ଟାକି ଆପଣଙ୍କର ଜାଣବା ଲାଗି ଆଉ ଟିକେ ସୁବିଧା ହେବା। କିନ୍ତୁ ମନେ ରଖନ୍, ଆପଣମାନଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତାପରେ ଯାଇକରି ଆପଣମାନେ ଜାଣିପାରବେ ଆର୍ କରିପାରବେ ଆଜ୍ଞା। ଯେନ୍ଟାକି ଆପଣ ଆଧାର କାର୍ଡ଼ ସଙ୍ଗେ ଗୋଟେ ମୋବାଇଲ ନମ୍ବର ଲିଙ୍କ ଥିବା ବେଲେ ସେ ନମ୍ବରରେ ଗୋଟେ OTP ଯିବା, ଯାର ଦ୍ୱାରା କି ଦେଲା ପରେ ଆପଣ ଆରାମସେ ସୁରୁଖୁରୁରେ କରିପାରିବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ ବତେଇ ଦେଉଛେଁ, ଯେନ୍ଟାକି ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା।
କ୍ୟାପଚା କୋଡ଼ଟା ଭରି ସାରିଲା ପରେ ଦେଖୁନ୍, ଆପଣ ଗୋଟେ ଅପସନ୍ ରହୁଛେ, ଆପଣଙ୍କର ଡେବ୍ରି ସାଇଡ଼୍ରେ ରହୁଛେ ଚେକ୍ ଷ୍ଟାଟସ୍, ଇ ଉପରେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ କରିଦେଉଛେଁ, ଯେନ୍ଟାକି ଆପଣଙ୍କୁ ଜାଣବାର୍ ଆଉ ଟିକେ ସୁବିଧା ହେବା। ତାପରେ ଦେଖୁନ୍, ଆପଣ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଆଧାର କାର୍ଡ଼ ସଙ୍ଗେ, ସେ ନମ୍ବରରେ ଗୋଟେ OTP ଯିବା। ଚାଲନ୍, ଆପଣଙ୍କ ସାମ୍ନାରେ ଗୋଟେ କରିଦେଇଛେଁ, ଯେନ୍ଟାକି ଆପଣଙ୍କର ମୋର ଯେନ୍ ନମ୍ବର ସଙ୍ଗେ ଲିଙ୍କ୍ ଅଛି ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର, ସେ ନମ୍ବରରେ ଗୋଟେ ଇ ଭଳି ଆପଣଙ୍କର SMSଟେ ପଳେଇ ଆସବା। ଦେଖୁନ୍, ଆପଣଙ୍କ ସାମ୍ନାରେ ଆସିଲା OTPଟା, ସେ OTPଟା ଆମେ ଏଇ ଜାଗାରେ ଭରିଦେମା ଆଜ୍ଞା। OTPଟା ଭରି ଦେଇକରି ଆମେ ଯେନ୍ଟାକି ତଲକେ ଟିକେ ପଳେଇ ଆସମା, ଯେନ୍ଟାକି ତଲେ ଟିକେ ଗୋଟେ ଅପସନ୍ ରହୁଛେ ଆମର। ଏଇ ଅପସନ୍ଟା ଦେଖୁନ୍, ଯେନ୍ଟାକି ଆପଣଙ୍କର ଡେବ୍ରି ସାଇଡ଼୍ରେ ରହୁଛେ ସବମିଟ୍ ଅପସନ୍। ତ ଇନେ ଆପଣମାନେ ସବମିଟ୍ କରିଦେବେ, ଯାର ଦ୍ୱାରା କି ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ଦେଖୁନ୍, ଇନେ ଲେଖା ହଉଛି ଆପଣଙ୍କର ଏଇଭଳିଆ ପଳେଇ ଆସବା, ଯେନ୍ଟାକି ଆପଣଙ୍କର ଲାଷ୍ଟ ଆଧାରର 6 ଡିଜିଟାଲ ନମ୍ବର, 4 ଡିଜିଟାଲ ନମ୍ବର, ତାପରେ ଇନେବଲ୍ DBT for DBT ରହୁଛେ। ଆମର DBTଟା ଲାଷ୍ଟ ଅପଡେଟ୍ କେବେ ହେଇଥିଲା? 24/3/2008 ତାରିଖରେ ଅଛେ। ତାପରେ ଅଛେ, ଦେଖୁନ୍, ଆମର ରହୁଛେ ଆଜ୍ଞା, ଦେଖୁନ୍, ଆମର ଇଟା ଯେନ୍ଟାକି ରହୁଛେ, ଆମର DBTଟା ଷ୍ଟାଟସ୍ଟା ଇ ଭଳିଆ ଆପଣଙ୍କର ୟେସ୍ ଥିବା ଦରକାର। ତାପରେ ଯାଇକରି ଆପଣମାନେ ଯାହାକି ଆପଣଙ୍କର ଯେନ୍ ଧାନ ମଣ୍ଡି ପଇସା ହଉ କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା ହଉ କିମ୍ବା ଆପଣ ଯେକୌଣସି ଯୋଜନାର ପଇସା ଏଇ ହିସାବେ ଆପଣମାନେ ପାଇପାରବେ। ତ ଆମର ବ୍ୟାଙ୍କଟା କେନ୍ଟା DBT active ଅଛେ ନା, ଆମର ବ୍ୟାଙ୍କଟା ଆଜ୍ଞା ଆମର ଭରସାମନ୍ଦ ବ୍ୟାଙ୍କ, ଯେନ୍ଟାକି ଆମର ଗାଁ ଗହଲି ବ୍ୟାଙ୍କ, ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର, ବାସି ପଖାଲ ଖାଇକରି ଯାଇ ପାରସୁଁ, ଯେନ୍ ବ୍ୟାଙ୍କ ହଉଛେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଇ ବ୍ୟାଙ୍କରେ ଯେନ୍ଟାକି ଆମର DBTଟା ଆକ୍ଟିଭ୍ ଅଛେ। ତ ଏଇ ହିସାବେ ଆପଣମାନେ ନିହାତି ଭାବରେ ଚେକ୍ କରିଦିଅନ୍, ଆପଣଙ୍କର କେନ୍ କେନ୍ ବ୍ୟାଙ୍କରେ DBT ଅଛେ, ଆରାମସେ ଆପଣମାନେ ସୁରୁଖୁରୁରେ ଜାଣିପାରବେ। ଯଦି ବି ଇନେ ଆପଣଙ୍କର ନୋ ବତଉଛେ ବୋଲେ ଆପଣ କାଏଁ କରବେ? ଟେନସନ୍ ନେବାର ନାଇଁ ନା, ଆପଣଙ୍କର ଗାଁର ପୋଷ୍ଟ ଅଫିସକେ ଯାଇକରି ଖାତା ଗୋଟେ ଖୋଲି ଦିଅନ୍, ବାସ୍ ସରଲା, IPB account. ଯଦି ହେତ୍କି ବି ଯଦି ନେଇ କରିପାରୁଛନ୍ ବୋଲେ ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍ ଆଜ୍ଞା, ସେ ବ୍ୟାଙ୍କକେ ଯାଇକରି KYC ଫର୍ମଟେ ଭରିଦେଲେ, ଯେନ୍ଟାକି ଆପଣଙ୍କର DBTଟା ଆକ୍ଟିଭ୍ କରବା ଲାଗି କହେବେ, ଆରାମସେ ଆପଣଙ୍କର ବ୍ୟାଙ୍କରଟା DBTଟା ଆକ୍ଟିଭ୍ ହେଇଯିବା। ନାଇଁ ହେଲେ ଆପଣମାନେ ଚାହିଁଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟେ ଖୋଲିଦେଲେ ବି ଆପଣଙ୍କର DBTଟା ଆକ୍ଟିଭ୍ ହେବା। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଆମର ଧାନ ମଣ୍ଡିର ଟୋକନ କେବେ ଆସ ବୋଲି। ଦେଖୁନ୍, ସରକାର ତରଫରୁ ଏବେ ପର୍ଯ୍ୟନ୍ତ ତାର ଡେଟ୍ଟା, କୌଣସି ଡେଟ୍ଟା ଏବେ ଘୋଷଣା ନାଇଁ କରବା ତାଲ ଯେ ଆପଣଙ୍କର ଟୋକନର ଡେଟ୍। ଯେତେବେଲେ ତାର ଟୋକନର ଡେଟ୍ ଆସବା, ସେ ସମୟ ଭିତରେ ମୁଇଁ ଆପଣଙ୍କର ଗୋଟେ ଭିଡ଼ିଓ ନେଇକରି ଆସବି, ଯେନ୍ ଭିଡ଼ିଓରେ ଆପଣ ଟୋକନ କେନ୍ତା କରି ଡାଉନଲୋଡ଼ କରବେ, କେନ୍ତା ଟୋକନ ସବୁ ହେଟା ଜେନେରେଟ୍ କରବେ, ସବୁ ଡିଟେଲ୍ ଗୁଟେ ଗୁଟେ କରି ଆମେ ଯେତେବେଲେ ଯେନ୍ ଅପଡେଟ୍ ଆସୁଥିବା, ଚାଷ ସମ୍ବନ୍ଧୀୟ ଅପଡେଟ୍ ଆମେ ଆପଣକେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରମୁ ଆଜ୍ଞା। ଆର୍ ସେଥିର୍ଲାଗି ମୁଇଁ ଆପଣଙ୍କୁ କହୁଛେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ଦବେଇ କରି ରଖିଥନ୍। ଯାହା ବି ଚାଷୀମାନଙ୍କର ଲେଟେଷ୍ଟ ନ୍ୟୁଜ୍, ଯେନ୍ଟାକି ଅନଲାଇନ୍ ଅପଡେଟ୍ ମାନେ ଆପଣମାନେ ଆରାମସେ ଚାଷର ସବୁ ଜିନିଷ୍ ମାନେ ଶିଖିପାରବେ ଆଜ୍ଞା। ଆପଣ ଚାଷ କରୁଥନ୍, ଚାଷ କରିକରି ଆପଣମାନେ କେନ୍ତା ଅନଲାଇନ୍ କରବା କାମଟା ମୋର୍ ଉପରେ ଛାଡ଼ି ଦିଅନ୍, ଯେନ୍ ଦ୍ୱାରା କି ମୁଇଁ ଆପଣଙ୍କ ସବୁ ଅନଲାଇନ୍ କାମ ଯେତ୍କି ଚାଷୀମାନଙ୍କର ରହୁଛେ, ସବୁ କାମ ମୁଇଁ ବାକି କାମ ଭିଡ଼ିଓ ସିନା ବନ୍ଦ କରିଦେବି, କିନ୍ତୁ ଚାଷୀମାନଙ୍କର ଅପଡେଟ୍ ମୁଇଁ କେବେ ଦେବାଟା କମି ନାଇଁ କରେ। ସେଥିଲାଗି ପରେ କହେସନ୍ ଆଜ୍ଞା, ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01 ଆଉ ଆପଣଙ୍କର ଭରସାମନ୍ଦ ଚ୍ୟାନେଲ୍। ତ ତେଣୁକରି ଆପଣମାନେ ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରମୁ ଆଜ୍ଞା।